ପାଖେଇ ଆସୁଛି ଫଗୁଣ ପୂର୍ଣ୍ଣିମା। ଚଳଚଞ୍ଚଳ ଗାଁଠୁ ସହର। ଏହି ପୂର୍ଣ୍ଣିମା ଦିନ ଓଡ଼ିଶାର ପ୍ରତ୍ୟେକ ଘରେ ଓ ଦେବାଦେବୀ ମନ୍ଦିରମାନଙ୍କରେ ନୂଆ ବନଜାତୀୟ ଫଳ, ଆମ୍ବ, ଚାରମହୁଲ ସହ ଗୁଡ଼ରେ ତିଆରି ସାକରପଟିକୁ ଭୋଗ ଲଗାଯାଏ। ତେବେ ବର୍ଷକରେ ଥରେ ଏହି ସାକରପଟିର ଚାହିଦା ଥିବାରୁ ଭଲ ଦି' ପଇସା ରୋଜଗାର ଆଶାରେ ବରଗଡ଼ ଜିଲ୍ଲାର ଗୁଡ଼ିଆ ସମ୍ପ୍ରଦାୟ ଲୋକେ ଏବେଠାରୁ ଲାଗିପଡ଼ିଛନ୍ତି ଏହି ସାକରପଟି ତିଆରି କାମରେ। ସାକରପଟି ଫାଲ୍ଗୁନ ପୂର୍ଣ୍ଣମୀ ଦିନ ବିଭିନ୍ନ ଦେବାଦେବୀ ମନ୍ଦିରରେ ମୁଖ୍ୟ ଭୋଗ ରୂପେ ଲାଗି ହୋଇଥାଏ। କେବଳ ପୂର୍ଣ୍ଣମୀ ନୁହେଁ, ଚୈତ୍ର ମାସର ମଙ୍ଗଳବାର ଦିନ ହେଉଥିବା ମା ମଙ୍ଗଳାଙ୍କ ପୂଜାରେ ଭୋଗ ରୂପେ ଲାଗି ହୁଏ। ବିଶେଷତଃ ପଶ୍ଚିମ ଓଡ଼ିଶାରେ ଏହାର ଚାହିଦା ବେଶୀ ରହିଥିବା ବେଳେ ଗୁଡ଼ିଆ ସମ୍ପ୍ରଦାୟର ଲୋକେ ଏହାକୁ ତିଆରି କରିଥାନ୍ତି। ଏହି କାମରେ ପରିବାରର ଛୋଟ ଛୁଆଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ନିୟୋଜିତ ରହିଥାନ୍ତି। ଏହି ସାକରପଟି ମୁଖ୍ୟତଃ ଜିଲ୍ଲାର ଅତାବିରା ବ୍ଲକ ଓ ଲସ୍ତଲା ଗ୍ରାମର ଗୁଡ଼ିଆ ସମ୍ପ୍ରଦାୟର ଲୋକେ ତିଆରି କରିଥାନ୍ତି। ପୂର୍ବପୁରୁଷରୁ ସାକରପଟି ତିଆରିକୁ ନିଜର କୌଳିକ ବୃତ୍ତି ଭାବେ ଆଦରି ନେଇଥିବା ଏହି ଗୁଡ଼ିଆ ପରିବାର ପ୍ରତିବର୍ଷ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ଏବଂ ଗୋଟିଏ ମାସ ପୂର୍ବରୁ ଏହି କାମରେ ଲାଗି ପଡ଼ିଥାନ୍ତି। ଗୋଟିଏ ଦିନରେ 50ରୁ 20 କେଜି ପର୍ଯ୍ୟନ୍ତ ସାକରପଟି ତିଆରି କରିଥାଏ।
ଆମେ ଏଇଟା ସାକରପଟି ତିଆରି କରସୁଁ। ଆମର୍ ପୂର୍ବାପାତିନୁ ଏଇଟା କରି ଆଉଛୁଁ। ଏଇଟା ଗୁଡ଼୍ ଥି ତିଆରି ହେସି ଆଉ ମା ସମଲେଇନୁ ଏଇଟା ଭୋଗ ଲାଗ୍ସି। ଚାର୍, ମହୁଲ, ଆମ୍, ଫଗୁ, ଚନା, ସାକରପଟି ଏଇଟା ଭୋଗ ଲାଗ୍ସି।
କେତେ ମେହନତ ଲାଗ୍ସି, କେତେ ଲୋକ ଲାଗ୍ସ ଏଥି?
ଇଥି ଘରେ ଯାଇକିରି ସମସ୍ତେ ଲାଗ୍ସୁଁ। ଯେତ୍କି ଲୋକ୍ ଥିମୁ ସମସ୍ତେ ପରାତି ବିଲ୍ କିଏ ଗୁଟେ ପଲେଇ ଆସିଲେ ସେ ବି ଲାଗି ବସ୍ବା ଏଇଠି କର ବଲମୁ। ହେଲେ ଏଥି ଲାଭଟା ପାଏସୁଁ ଯେ ଏଛେନ୍ ଆଉ କେହି ସେଟାକେ ଧ୍ୟାନ ନେଇ ଦେବାର୍ ଆମର୍।
ଫଗୁଣ ପୂର୍ଣ୍ଣିମା ଏବଂ ଚୈତ୍ର ମାସରେ ଏହାର ଚାହିଦା ଥିବାରୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ସହିତ ଛତିଶଗଡ଼ ରାଜ୍ୟରୁ ବେପାରୀମାନେ ସାକରପଟି ନେବାକୁ ଏହି ଲସ୍ତଲା ଗ୍ରାମକୁ ଆସିଥାନ୍ତି। ତେବେ ଭଲ ଗୁଡ଼ ଓ କାଠର ଅଭାବ ସାଙ୍ଗକୁ ପରିଶ୍ରମ ମୁତାବକ ଉଚିତ ଲାଭ ମିଳୁନଥିବା ଅଭିଯୋଗ କରିଛନ୍ତି। ଏଣୁ ଗ୍ରାମରେ ଅନେକ ଗୁଡ଼ିଆ ସମ୍ପ୍ରଦାୟ ପରିବାର ସାକରପଟି ତିଆରି ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି। ତଥାପି ଗ୍ରାମର କିଛି ଗୁଡ଼ିଆ ସମ୍ପ୍ରଦାୟର ଲୋକେ ଏହାକୁ ବଞ୍ଚାଇ ରଖିଛନ୍ତି।
ଆର୍ ଆମେ ବାପ ଅଜା ଦିନୁ ସାଗରପଟି ଛୁଆ ବେଲୁ ଆମର୍ କରି ଆସୁଛୁଁ, ଇହାଦେ ବି ଆମର୍ କରୁଛୁଁ। ବାପ ଅଜା ଦିନୁ କରି କରି ଏତ୍କି ଦିନ ତକ୍ କରୁଛୁଁ। ଏଇଟା ଗୁଡ଼ର ତିଆରି, ଏଇଟା ସେପାରେଟ୍ ଗୁଡ଼। ସାଗରପଟି ହେବାର୍ ଲାଗି ବାଲିଆ ଗୁଡ଼ ଦରକାର ପଡ଼୍ସି। ଗୁଡ଼ ଆନିକିରି ହାଣ୍ଡିଟାକେ ପାକ୍ କର୍ସୁଁ। ପାକ୍ କଲା ପରେ ଶିଲେ ଢାଲିକିରି ଖମେ ଘିସୁଁ, ଆନିକିରି ମୁଡ଼ା କରିକିରି ଫେର୍ ସୂତା ବାହାର କରିକିରି ପିଣ୍ଡାଟାକେ ବନାସୁଁ। ଚଙ୍ଗରା ମାନକେ ରଖା ହେସି। ସେଟା ଚଙ୍ଗରେ ହେଲା ପରେ ଉଦା କପଡ଼ା ଡାବି ଦେମୁ, ଡାବି ଦେସୁଁ ଆଉ ଘର୍ ଭିତରେ ରହେବା। ଆରେ ଦିନେ ଖରାରେ ଶୁଖିଗଲେ ସେ ମାଲ୍ ରେଡ଼ି ହେସି।
ଆଉ ଏଇଟା ଆମେ ସାକରପଟି ବନଉଛୁ। ସାକରପଟିଟା ହଉଛେ ମା ସମଲେଇଙ୍କ ଠାରେ ଭୋଗ ଲାଗ୍ବାର୍ ଲାଗି ହଉଛେ ମେନ୍ ତାଙ୍କର୍ ଜିନିଷଟା। ଏଇଟା ଫଗୁନ ପୁନି ଦିନ ଚାର୍, ମହୁଲ, ଆମ୍ ସାଙ୍ଗେ ସାକରପଟିଟା ମାନେ ହଉଛେ ଗୁଡ଼ରେ ତିଆରି ହେସି। ସେଟା ସେ ଜିନିଷଟା ସେଟା ହଉଛେ ମେନ୍ ଯେନ୍ଟାକି ମାଆଙ୍କର୍ ଠାରେ ଭୋଗ ଲଗା ହେସି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।